ଅସୁସ୍ଥ ଥିବା ସୂଚନା ମିଳିଛି, ଆଉ ଚିକିତ୍ସା ପାଇଁ ସେ ମୁମ୍ବାଇ ଯିବେ। ନବୀନ ପଟ୍ଟନାୟକ ଏନେଇ ନିଜେ ମଧ୍ୟ ସୂଚନା ଦେଇଛନ୍ତି। ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି ଏବଂ ଅସୁସ୍ଥ ଥିବା ଯାହା ସୂଚନା ମିଳୁଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ସମସ୍ୟା ରହିଥିବା ସେ ନିଜେ ପୋଷ୍ଟ କରିଛନ୍ତି ବର୍ତ୍ତମାନ ଏବଂ ସେଥିପାଇଁ ସେ ଜୁନ୍ 22 ତାରିଖରେ ମୁମ୍ବାଇରେ ଚିକିତ୍ସିତ ହେବେ ନବୀନ। ଏଥିପାଇଁ ସୋସିଆଲ ମିଡିଆରେ ନବୀନ ପଟ୍ଟନାୟକଙ୍କ ତରଫରୁ ମଧ୍ୟ ସୂଚନା ମିଳିଛି। ଯେତେବେଳେ ଫେସବୁକ୍ କଥା କହିବା, ସେ ନିଜେ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ ସେ ନିଜେ ସୂଚନା ଦେଇଛନ୍ତି ଯେ ମୁଁ ସର୍ଭାଇକାଲ ଆର୍ଥରାଇଟିସ୍ର ବର୍ତ୍ତମାନ ମୋ ଶରୀର ସେଥିପାଇଁ ଅସୁସ୍ଥ ଅଛି ବା ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଯେଉଁଥିପାଇଁ କି ଜୁନ୍ 22ରେ ମୁମ୍ବାଇରେ ମୋର ଚିକିତ୍ସା କରାଯିବ ଏବଂ ଡକ୍ଟର ସେଠିକାର ଯେଉଁ ରହିଛନ୍ତି ସେ ରମାକାନ୍ତ ପଣ୍ଡା, ଯିଏକି ତାଙ୍କର ଚିକିତ୍ସା କରିବେ। ଏନେଇ ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ନିଜେ ମଧ୍ୟ ଏନେଇ ସୂଚନା ଦେଇଛନ୍ତି ନିଜର ଫ୍ୟାନ୍ ମାନଙ୍କୁ। ଏବଂ ଯଦି ସେ ସୂଚନା ବା ତାଙ୍କର ପୋଷ୍ଟଟିକୁ ଟିକେ ନଜର ପକାଇବା, ତାହେଲେ ଜୁନ୍ 22 ତାରିଖରେ ସେ ମୁମ୍ବାଇରେ ଚିକିତ୍ସିତ ହେବା ପାଇଁ ସୂଚନା ଦେଇଛନ୍ତି ଏବଂ ଏଥିପାଇଁ ସେ ଓଡ଼ିଶାବାସୀଙ୍କର ମଧ୍ୟ ଗୋଟେ ପ୍ରକାର ଶୁଭକାମନା ବା ଆରୋଗ୍ୟ ଆଶୁ ଆରୋଗ୍ୟ କାମନା ଚାହିଁଛନ୍ତି ବା ଓଡ଼ିଶାବାସୀଙ୍କୁ ମଧ୍ୟ ଏନେଇ ସୂଚନା ଦେଇଛନ୍ତି ଯେ ଯେହେତୁ ସେ ଅସୁସ୍ଥ ଅଛନ୍ତି ବା ତାଙ୍କର ଯେଉଁ ସର୍ଭାଇକାଲ ଆର୍ଥରାଇଟିସ୍ ସମସ୍ୟା ରହିଛି, ଯେଉଁଥିପାଇଁ କି ସେ ମୁମ୍ବାଇ ଯିବେ ଏବଂ ସେଇଠାରେ ଡକ୍ଟର ଯିଏ ଅଛନ୍ତି ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲର ଯେଉଁ ମୁମ୍ବାଇରେ ରହିଛି ଡକ୍ଟର ଅଛନ୍ତି ଯେ ରମାକାନ୍ତ ପଣ୍ଡା, ସେ ତାଙ୍କର ଚିକିତ୍ସା କରିବେ ଏବଂ ରମାକାନ୍ତ ପଣ୍ଡା ଏଥିପାଇଁ ତାଙ୍କ ସହିତ କୋଅର୍ଡିନେଟ୍ ମଧ୍ୟ କରୁଛନ୍ତି। ଏ ନିଜେ ଫେସବୁକ୍ ଏବଂ ଏକ୍ସରେ ମଧ୍ୟ ସୂଚନା ଦେଇଛନ୍ତି, ଅର୍ଥାତ୍ ସୋସିଆଲ ମିଡିଆରେ ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି ତାଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ନେଇ, ଯେହେତୁ ସର୍ଭାଇକାଲ ଆର୍ଥରାଇଟିସ୍ ସମସ୍ୟା ରହିଛି, ଯେଉଁଥିପାଇଁ କି ସେ ଚିକିତ୍ସା ପାଇଁ ମୁମ୍ବାଇ ଯିବେ ଏବଂ ସେଠାରେ ଡକ୍ଟର ରମାକାନ୍ତ ପଣ୍ଡା ଏନେଇ ତାଙ୍କ ସହିତ କୋଅର୍ଡିନେଟ୍ କରୁଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଏବଂ ଜୁନ୍ 22 ତାରିଖରେ ସେ ଚିକିତ୍ସା ପାଇଁ ମୁମ୍ବାଇ ଯିବେ ଏବଂ ସେଠାରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିବ। ଏଥିପାଇଁ ଡକ୍ଟର ନିଜେ ମଧ୍ୟ ତାଙ୍କ ସହିତ କୋଅର୍ଡିନେଟ୍ କରୁଛନ୍ତି ବୋଲି ଆପଣ ଦେଖୁଛନ୍ତି। ଯେଉଁ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି, ଏକ୍ସରେ ସୂଚନା ଦେଇଛନ୍ତି, ତା ସହିତ ଫେସବୁକରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ତରଫରୁ ସୂଚନା ଆସିଛି ଯେ ଜୟ ଜଗନ୍ନାଥ, ଡକ୍ଟରଙ୍କର ମେଡିକାଲ ଏକ୍ସପର୍ଟଙ୍କର ଆଡଭାଇସ୍ କ୍ରମେ ତାଙ୍କର ଯେଉଁ 22 ଜୁନ୍ ରହିଛି, ଏଇ ଚଳିତ ମାସ 22 ତାରିଖରେ ସେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଯିବେ। ସେଠାରେ ତାଙ୍କର ଯେଉଁ ବ୍ୟକ୍ତିଗତ ଭାବେ ଡକ୍ଟର ରମାକାନ୍ତ ପଣ୍ଡା ତାଙ୍କର ଚିକିତ୍ସା ବା ତାଙ୍କୁ ନିରୀକ୍ଷଣ କରୁଛନ୍ତି, ସେ ତାଙ୍କର ସେଠାରେ ଚିକିତ୍ସା ନେଇ ଆଗକୁ ଡକ୍ଟର ମଧ୍ୟ ଏନେଇ କନସଲ୍ଟ କରୁଛନ୍ତି।